ଯାଉ ଜୀବନ ଯାଉ, ସାହାଜଖୋଳ ବଞ୍ଚିଥାଉ। ଜଙ୍ଗଲ ଆମର ମା, ତାର ସୁରକ୍ଷା ଲାଗି ପଛଘୁଞ୍ଚା ଦେବୁ ନାହିଁ। ଏଭଳି ନାରା ଲଗାଇ ଆଜି ରାଜରାସ୍ତାକୁ ଅବରୋଧ କରି ବସିଛନ୍ତି ସାହାଜଖୋଳ ବନ ସୁରକ୍ଷା ସମିତି। ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଦକ୍ଷିଣ ବନଖଣ୍ଡ ଧର୍ମଗଡ଼ ବନାଞ୍ଚଳ ବେହେରା ଓ ଆମପାଣି ଫରେଷ୍ଟ ସେକ୍ସନ ଅଧୀନରେ ଥିବା ସାହାଜଖୋଳ ସଂରକ୍ଷିତ ଜଙ୍ଗଲ ମକା ଓ କାଠ ମାଫିଆଙ୍କ କବ୍ଜାରେ ରହି ଜଙ୍ଗଲ ଉଜୁଡ଼ି ଗଲାଣି। ବାରମ୍ବାର ବିଭାଗକୁ ବନ ସୁରକ୍ଷା ସମିତିର ଦାବି କରିବା ସତ୍ତ୍ୱେ କୌଣସି ଦୃଷ୍ଟି ପଡ଼ିନାହିଁ। ଯାହାକୁ ନେଇ ଆଜି ବନ ସୁରକ୍ଷା ସମିତିର ସଭାପତି ହେମନ୍ତ ମାଝୀଙ୍କ ନେତୃତ୍ୱରେ ଆମପାଣି ଫରେଷ୍ଟ ଅଫିସ ସାମ୍ନାରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନରେ ବସିଛନ୍ତି। ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିବା ଫଳରେ କଳାହାଣ୍ଡି ନବରଙ୍ଗପୁର ଯାତାୟାତ ଠପ୍ ହୋଇଛି।
ସାର୍, ମୋର ନାଁ ହେମନ୍ତ ମାଝୀ, ସାହାଜଖୋଲ ଜଙ୍ଗଲ ସୁରକ୍ଷା ସମିତିର ସଭାପତି ଅଛି ସାର୍। ଆଉ ଆପଣଙ୍କୁ ଜୁହାର, ଯେହେତୁ ଆମର ସୁରକ୍ଷା ସମିତିର ଆନ୍ଦୋଳନରେ ଆପଣ ସମୟ ଦେଲେ।
ସାର୍, ଆଜି ଯେନ୍ ରାସ୍ତା ରୋକ ହେଇଛେ, ଏଟା କିନ୍ ବାବଦକେ ନେଇକିନା ହେଇଛେ ଆର୍ କାଣା କାଣା ଆପଣଙ୍କର ମାନେ ଅଭିଯୋଗ ଅଛି ସାର୍?
ସାର୍, ଆଜିର ଯେନ୍ ରାସ୍ତା ରୋକ ହେଇଛେ, ଏଇଟା ଆମର ଜୀବନ କାନ୍ଦିଗଲାକେ ଆମେ ରାସ୍ତା ରୋକ ଉତରିଛୁ ସାର୍। ସାହାଜଖୋଲ ହେଲା ଆମର ଜୀବନ ଜୀବିକାର ପେଣ୍ଠସ୍ଥଳୀ। ଇ ସାହାଜଖୋଲ ସୁରକ୍ଷା ଜଙ୍ଗଲକେ ସୁରକ୍ଷା କରବା ଲାଗି ବିଗତ ଦିନରେ ଅନେକ ଆନ୍ଦୋଳନ ହେଲା, ଅନେକ ନିବେଦନ ଜଣେଇଲୁ ସରକାରକେ ଆମେ ଲିଖିତ ମାଧ୍ୟମରେ, ତଥାପି ସରକାର କୌଣସି କଥାକେ ଶୁଣିଲେନି। ବିଗତ ଦିନରେ ଯେନ୍ ଆନ୍ଦୋଳନ ହେଇଥିଲା, ସେଥିରେ ଶାନ୍ତି କମିଟି ସ୍ଥାପନ କରିକିନା ସରକାର ସେତେବେଳେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ 6 ମାସ ଭିତରେ ଯେନ୍ ମକା ମାଫିଆ, କାଠ ମାଫିଆ ମାନକେ ସାହାଜଖୋଲରୁ ଉଠେଇ ଦିଆଯିବା ଆଉ ସାହାଜଖୋଲକେ ସୁରକ୍ଷା ଦିଆଯିବା ବୋଲିକରି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାହା ପାଣିର ଗାର ହେଇଗଲା। ଆଜିକେ 3 ବର୍ଷ ପୁରିଗଲା, ତଥାପି ସେ ମକା ମାଫିଆ, କାଠ ମାଫିଆ ମାନକେ କୌଣସି ପ୍ରକାରେ ସରକାର ନିବୃତ୍ତ କରି ନି ପାରିଲେ। ତେଣୁକରି ଆମେ ଆଜି ଅସନ୍ତୁଷ୍ଟ ହେଇକିନା ରାଜରାସ୍ତାରେ ବସବାକେ ବାଧ୍ୟ ହେଲୁ ଯେ ସାହାଜଖୋଲକେ ସୁରକ୍ଷା ଦିଆଯାଉ ଆଉ ମକା ମାଫିଆକେ ଉଠାଯାଉ, ଯେହେତୁ ଇ ମକା ମାଫିଆ ଦ୍ୱାରା ଆଜି ସାହାଜଖୋଲର ଅସ୍ତିତ୍ୱ ହରେଇବାକେ ବସଲା ଆଉ ଆମର ଜୀବନ ଜୀବିକା ପୁରୁଷା ପୁରୁଷା ଧରିକର ଯେନ୍ଟାକି ଆମକେ ଜୀବନ ଜୀବିକା ଦେଉଥିଲା, ସେ ସାହାଜଖୋଲ ନଷ୍ଟ ହେବାରେ ବସିଛେ। ତାକେ ଯଦି ସୁରକ୍ଷା ଦିଆଯିବା, ଆଗାମୀ ଦିନରେ ଆମେ ରାଜରାସ୍ତା କେନ୍ଟା ଉପଜିଲ୍ଲାପାଳ ଆଉ ଜିଲ୍ଲାପାଳଙ୍କର ଅଫିସକେ ଘେରାଉ କର୍ମୁ ଆଉ ଆମରଣ ଅନଶନ କର୍ମୁ।
ପରିଚୟ?
ମୋ ନାଁ ହେଉଛି ହେମାଙ୍ଗିନୀ ହଂସ। ମୁଁ ହେଉଛି ସାହାଜଖୋଲ ସୁରକ୍ଷା ସମିତିର ସାଙ୍ଗଠନିକ ସମ୍ପାଦିକା।
ଆଜି କାଣା ଲାଗି ଏଇଟା ରାସ୍ତା ରୋକ ହେଇଛି?
ଆପଣ ତ ଜାଣିଥିବେ ଯେ ଆମେ ଏଇ ଜଙ୍ଗଲର ବସବାସ କରୁଥିବା ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ଲୋକ ଜୀବନ ଜୀବିକା ହେଉଛି ସାହାଜଖୋଲ ଜଙ୍ଗଲ। ଜଙ୍ଗଲରେ ଯେଉଁପରି ଭାବରେ ଜଙ୍ଗଲକୁ କାଟି ଜଙ୍ଗଲରେ ମକା ଚାଷ, ପୋଡ଼ୁ ଚାଷ ହେଉଛି, ହଜାର ହଜାର ହେକ୍ଟର, ଟିକେ ବି ନି, ଅଧେ ବି ନି, ଗୋଟେ ଗଛ ବି ନି, ହଜାର ହଜାର ଗଛକୁ ଯେଉଁପରି ଭାବରେ କାଟି ଦେଇକି ଚାଷ କରୁଛନ୍ତି, ସେ ଚାଷକୁ ବିରୋଧ କରି ଦୀର୍ଘ 2 ବର୍ଷ ତଳେ ଆମ ଭାଇମାନେ ମଧ୍ୟ ଜେଲ୍ ଯାଇଥିଲେ। ପ୍ରଶାସନ ଏପର୍ଯ୍ୟନ୍ତ ସେ ତାଙ୍କର ହକ୍ ଅଧିକାର କଥା କିଛି ଏପର୍ଯ୍ୟନ୍ତ ଜଣେଇଲା ନାହିଁ। ତେଣୁ ଆମେ ଏଇ ଅଞ୍ଚଳର ଲୋକ ସାହାଜଖୋଲ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।